ନମସ୍କାର ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଗୋଟେ ଜନପ୍ରତିନିଧି ଯେତେବେଳେ ତାର ମିଛ ଲୁଚେଇବା ପାଇଁ ଏବଂ ପାପର ସାମ୍ରାଜ୍ୟକୁ ଲୁଚେଇବା ପାଇଁ ମିଛର ସାହାରା ନିଏ, ତାକୁ ଆପଣ କ'ଣ କହିବେ? ପ୍ରଦୀପ ପାଣିଗ୍ରାହୀଙ୍କର ଗୋଟିଏ ପରେ ଗୋଟିଏ ସତ ଆଉ ଗୋଟିଏ ପରେ ଗୋଟିଏ ମିଛ ବର୍ତ୍ତମାନ ସମୟରେ ଧରା ପଡ଼ିବାରେ ଲାଗିଛି। ଏବେ ତ ଇଡି ସ୍କାନରକୁ ଯିବ ପାଠକ ବାପ ପୁଅଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପର୍କ ଏବଂ ଟଙ୍କାର ଖୁଲାସା। କିନ୍ତୁ ତା ପୂର୍ବରୁ ଯେଉଁ ମିଛ କହିଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାରିବା ପାଇଁ ଚେଷ୍ଟା କରିଥିଲେ, ବିଶେଷ କରି ନନ୍ଦିଘୋଷ ଟିଭି ପ୍ରଶ୍ନର ଯେଉଁ ଉତ୍ତର ରଖିଥିଲେ, ତାର ଗୋଟିଏ ପରେ ଗୋଟିଏ ଖୁଲାସା ହେବାରେ ଲାଗିଛି। ପ୍ରଥମ କଥା ଯେ ଆକାଶ ପାଠକଙ୍କ ଚାକିରିକୁ ନେଇ ଯେଉଁ ମିଛ କହିଥିଲେ, ସେ ତ ନିଜେ ଆକାଶ ପାଠକ ଏ କଥାକୁ ସ୍ୱୀକାର କରିଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ ଯେ 68 ଜଣ ଲୋକଙ୍କୁ ଚାକିରି ଦେବା ନାଁରେ ଠକେଇ ଏବଂ କେମିତି ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ଏବଂ ତାଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଲକଡାଉନ ସମୟରେ ଯେଉଁ ଜନବିରୋଧୀ କାର୍ଯ୍ୟର ଚିଠା ବିଜୁ ଜନତା ଦଳ ତାଙ୍କୁ ପ୍ରଦାନ କରିଥିଲା, ଯେ କେମିତି ଚାର୍ଟାର୍ଡ ଫ୍ଲାଇଟ୍ରେ ସେ ଅଏସ କରୁଥିଲେ, ସେ କହୁଥିଲେ ଆପଣ କମାନ୍ତୁ, ଆପଣ ଅଏସ କରିବେ। ଅର୍ଥାତ୍ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ କମେଇର ଟଙ୍କା 10 ଲକ୍ଷ ଟଙ୍କା ଯେତେବେଳେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣରେ ଦାଖଲ କରୁଛନ୍ତି, ସେଠି କୋଟି କୋଟି ଟଙ୍କା କେମିତି ସାମ୍ନାକୁ ଆସୁଛି? ଏଇ ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କର କମେଇକି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେ ପ୍ରଦୀପଙ୍କ ଆକାଉଣ୍ଟରେ ଯେଉଁ ସବୁ ଅର୍ଥରୁ, ଯେଉଁ ସବୁ ଉତ୍ସରୁ ଅର୍ଥ ଆସିଛି, ସେ ଟଙ୍କା ପ୍ରକୃତରେ କାହାର ଏବଂ ଏଇ ଟଙ୍କା ପ୍ରକୃତରେ ସତ୍ମାର୍ଗରେ କମେଇଥିଲେ କି ପ୍ରଦୀପ ପାଣିଗ୍ରାହୀ? ପୁରା ପ୍ରସଙ୍ଗରେ ଆଲୋଚନା ଆଜି କଭର ଷ୍ଟୋରିରେ। ପ୍ରଦୀପଙ୍କ ପରେ କାହା ପାଳି? ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ କେମିତି ଇଡି ସ୍କାନରରେ ବର୍ତ୍ତମାନ ସମୟରେ ପ୍ରଦୀପ ପାଣିଗ୍ରାହୀ ଏବଂ ପାଠକ ବାପ ପୁଅଙ୍କ ସମ୍ପର୍କ ରହୁଛି, କିଭଳି ଭାବରେ ଇଡି ତାଙ୍କୁ ଖୁଲାସା କରିବ, ଏ ସମ୍ପର୍କିତ ପୁରା ଚିଠା ଓ ଦସ୍ତାବିଜ ମୁଁ ଆପଣଙ୍କ ଆପରେ ରଖିବା ପାଇଁ ଚାହିଁବି ଯେ ଇଡି କେମିତି ଖାନ୍ତଲାସି କରିବ। ଇଡି ସ୍କାନରରେ ବର୍ତ୍ତମାନ ସମୟରେ ପ୍ରଦୀପ ପାଣିଗ୍ରାହୀ, ପାଠକ ବାପ ପୁଅ ଏବଂ ପ୍ରଦୀପଙ୍କର ଲିଙ୍କ ନେଇ ତନାଘନା ହେବ ଏବଂ ଜାଲିଆତି ଏବଂ ଠକେଇ ଅର୍ଥ ନେଇ ଏ ସମ୍ପର୍କରେ ଖୋଲତାଡ଼ କରିବ ଇଡି। ଏ ସମ୍ପର୍କିତ ତଥ୍ୟ ମଧ୍ୟ ମାଗିଛି। ଯଦି କହିବା କ୍ରାଇମବ୍ରାଞ୍ଚକୁ ଏ ସମ୍ପର୍କିତ ତଥ୍ୟ ଇଡି ମାଗିଛି। ନାମୀ ବେନାମୀ ଜମିର ମଧ୍ୟ ତାଲିକା ସବ୍ ରେଜିଷ୍ଟ୍ରାରଙ୍କୁ ଏ ସମ୍ପର୍କରେ ଚିଠି ମଧ୍ୟ କରାଯାଇଛି ଏବଂ କେତେ ଟଙ୍କା ବିଧାୟକଙ୍କ ଆକାଉଣ୍ଟରୁ ପାଠକ ବାପ ପୁଅଙ୍କ ଆକାଉଣ୍ଟକୁ ଆସିଛି, ତାର ମଧ୍ୟ ଉତ୍ସ ଜାଣିବା ପାଇଁ ଚାହିଁଛି ଏବଂ କେଉଁ ଉତ୍ସରୁ ଏ ଟଙ୍କା ସବୁ ଯାଇଥିଲା, ତାକୁ ମଧ୍ୟ ଖୋଲତାଡ଼ କରିବ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବଡ଼ ପ୍ରଶ୍ନ ଆସୁଛି ଏବଂ କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଠକେଇ ଉଦ୍ଦେଶ୍ୟରେ ଟ୍ରାଞ୍ଜାକ୍ସନ୍ ହୋଇଛି ନା ୟା ପଛର ଆଉ କିଛି କାରଣ ଥିଲା, ଆ ପଛରେ ଆଉ କିଛି କାରବାର ଥିଲା, ଆ ପଛରେ ଆଉ କିଛି ଅର୍ଥ କାରବାର ପଛରେ ଆଉ କିଛି କାରଣ ଥିଲା, ତାର ମଧ୍ୟ ଖୁଲାସା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଏବେ ବିଧାୟକଙ୍କ ଆକାଉଣ୍ଟର ମଧ୍ୟ ଟ୍ରାଞ୍ଜାକ୍ସନ୍ ଜାଣିବ। ଦର୍ଶକ ବନ୍ଧୁ, ଏ ବଡ଼ ଖବର ଉପରେ ଲଗାତାର ଭାବରେ ଆମର ନଜର ରହୁଛି ଏଇଥିପାଇଁ ଯେ ପ୍ରଦୀପ ପାଣିଗ୍ରାହୀ ଜଣେ ବିଧାୟକ, କିଭଳି ଭାବରେ ଜଣେ ବିଧାୟକ ଏବଂ ପଦ ଏବଂ ଗୋପନୀୟତାର ଶପଥ ପାଠ ସେ କରିଥିବେ, କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟରେ କେମିତି ସମ୍ପୃକ୍ତ ଥିଲେ, ତାର ଲେଖାଯୋଖା ପ୍ରମାଣ ଗୋଟିଏ ପରେ ଗୋଟିଏ ହସ୍ତଗତ ହେଉଛି। ମୁଁ ମନି ଲଣ୍ଡରିଂର କଥା ସାମ୍ନାକୁ ଆଣିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଯେଉଁ ମନି ଲଣ୍ଡରିଂର କଥା ଆସୁଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗତ 4 ମାସରେ କାରବାର ହୋଇଛି 2 କୋଟି 64 ଲକ୍ଷ ଟଙ୍କା। ସାମ୍ନାକୁ ଆସିଛି ପ୍ରଦୀପଙ୍କର ମନି ଲଣ୍ଡରିଂର ତଥ୍ୟ, ଖୋଲିବାରେ ଲାଗିଛି ପ୍ରଦୀପଙ୍କର ଗୁମର। ସାମ୍ନାକୁ ଆସିଛି ପ୍ରଦୀପଙ୍କ ମନି ଲଣ୍ଡରିଂର ତଥ୍ୟ। ଗୋଟିଏ ପରେ ଗୋଟିଏ ପଏଣ୍ଟ ମୁଁ ସାମ୍ନାକୁ ଆଣିବା ପାଇଁ ଚାହିଁବି ଆପଣଙ୍କ ସାମ୍ନାରେ ଯେ ଗତ 4 ମାସରେ କାରବାର କେମିତି ହୋଇଛି 2 କୋଟି 64 ଲକ୍ଷ ଟଙ୍କା, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଅଗଷ୍ଟ 27ରେ ସୂର୍ଯ୍ୟ ଫିଲିଂ ଷ୍ଟେସନରେ ମାଲିକ ସୂର୍ଯ୍ୟ ସାହୁ 40 ଲକ୍ଷ ଟଙ୍କା ଜମା କରିଛନ୍ତି। ତ କ'ଣ ପ୍ରକୃତରେ ସୂର୍ଯ୍ୟ ସାହୁଙ୍କ ସହିତ ଆଙ୍କର ସମ୍ପର୍କ? ନଭେମ୍ବର 2 ତାରିଖରେ ଜମ୍ବୁ ପାଣିଗ୍ରାହୀଙ୍କ ଜରିଆରେ ଆସିଛି 20 ଲକ୍ଷ ଟଙ୍କା। ଗୁରୁମୂର୍ତ୍ତି ଅଏଲ କମ୍ପାନୀ ଜରିଆରେ ଆସିଛି 40 ଲକ୍ଷ ଟଙ୍କା, ଆକାଶଙ୍କ ଆକାଉଣ୍ଟକୁ ଯାଉଛି। ଅର୍ଥାତ୍ ଯେତେବେଳେ ପ୍ରଦୀପଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି, ସେଠୁ ପ୍ରଦୀପଙ୍କ ଆକାଉଣ୍ଟରୁ ଆକାଶଙ୍କ ଆକାଉଣ୍ଟ ବା ତାଙ୍କର ଭାବି ଜୋଇଁ ତାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଉଛି। କାହିଁକି ପଠାଉଥିଲେ ଆକାଶ ପାଠକଙ୍କ ପାଖକୁ ପ୍ରଦୀପ ପାଣିଗ୍ରାହୀ ଟଙ୍କା? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଗଞ୍ଜାମର ବଡ଼ ମଦ ବ୍ୟବସାୟୀ ସୂର୍ଯ୍ୟ ସାହୁଙ୍କ ସମ୍ପର୍କୀୟ ରବୀନ୍ଦ୍ର ସାହୁଙ୍କ ଆକାଉଣ୍ଟରୁ ପ୍ରଦୀପଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି 75 ଲକ୍ଷ ଟଙ୍କା। ଏତେ ବଡ଼ ଆମାଉଣ୍ଟ କାହିଁକି ଟ୍ରାନ୍ସଫର ହେଇଛି? ମଦ ବ୍ୟବସାୟୀ, ମଦ ମାଫିଆଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପର୍କ କ'ଣ? ପ୍ରକୃତରେ ଇଏ ଜନବିରୋଧୀ ଚିଠାର ଗୋଟେ ଲେଖାଯୋଖା ପ୍ରମାଣ ନୁହେଁ କି? ଏସ୍କେ ମହାରଣା କାହିଁକି 25 ଲକ୍ଷ ଟଙ୍କା ଜମା କରିଥିଲେ? ପ୍ରଦୀପ ପାଣିଗ୍ରାହୀ ଏ ସମ୍ପର୍କରେ କହିପାରିବେ କି?
ପ୍ରଦୀପଙ୍କର ବ୍ରହ୍ମପୁର କୋଟପେଟା ଆକାଉଣ୍ଟ ଜରିଆରେ ଏହି କାରବାର ହୋଇଛି। ସେଇଦିନ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି ଟଙ୍କା ଏବଂ ପ୍ରଦୀପଙ୍କର ଗୋଟିଏ ଆକାଉଣ୍ଟର ସ୍ଥିତି ଯଦି ଏଇଭଳି, ତାହେଲେ ଅନ୍ୟାନ୍ୟ ଆକାଉଣ୍ଟର ସ୍ଥିତି କେମିତି, ତାହା ହେଉଛି ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ। ପୂର୍ବରୁ ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡି ତାଙ୍କୁ ବହିଷ୍କାର କରିଛି ଏବଂ ଗତକାଲି କ୍ରାଇମବ୍ରାଞ୍ଚ ମଧ୍ୟ ତାଙ୍କୁ ଗିରଫ କରିଛି। ଝୁନୁ ପାଣିଗ୍ରାହୀ କେଉଁ ପରିସ୍ଥିତିରେ 15 ଲକ୍ଷ ଟଙ୍କା ଜମା କଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଗତବର୍ଷ ପ୍ରଦୀପ ତାଙ୍କ ରୋଜଗାର ପାଖାପାଖି 10 ଲକ୍ଷ ଟଙ୍କା ବୋଲି ଆୟକର ବିଭାଗ ନିକଟରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିଛନ୍ତି, କିନ୍ତୁ କୋଭଳି ପରିସ୍ଥିତିରେ 2 କୋଟି 48 ଲକ୍ଷ ତାଙ୍କ ଆକାଉଣ୍ଟ ଜରିଆରେ ଟ୍ରାନ୍ସଫର ହେଉଛି, ଆକାଉଣ୍ଟ ଜରିଆରେ କାରବାର ହେଉଛି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏସବୁ ଭିତରେ ଗୋଟିଏ ବଡ଼ କଥା ହେଉଛି, ସ୍ପଷ୍ଟ ହେଇଯାଉଛି ଏକଦମ ଯେ 10 ମାସ ଭିତରେ କୋଟିପତି ହେଇଯାଉଛନ୍ତି। ଲକ୍ଷପତିରୁ କୋଟିପତିର କାହାଣୀ ଆଉ ରାସ୍ତା କ'ଣ ଏମିତି? ଏବଂ 130 ଗୁଣା ଯେମିତି ସମ୍ପତ୍ତିର ବଢ଼ିଯାଉଛି, କୋଉଭଳି ପରିସ୍ଥିତିରେ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପତ୍ତି 30 ଗୁଣା ବଢ଼ିଗଲା 10 ମାସ ଭିତରେ, ଯେଉଁଠି ଲକଡାଉନର ପିରିୟଡ଼ ଦେଇ ଆମେ କାଟିଛନ୍ତି, ଯେଉଁଠୁ ଗଞ୍ଜାମରୁ ପ୍ରବାସୀମାନେ ଚାଲି ଚାଲି ଆସିଛନ୍ତି ବା ବିଭିନ୍ନ ଭାବରେ ଜଳପଥରେ ହେଉ ବା ଟ୍ରେନ୍ ମାଧ୍ୟମରେ ଆସିଛନ୍ତି ଏବଂ ଗଞ୍ଜାମର ହାଲ ବେହାଲ ହେଲା, ସେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପତ୍ତି କେମିତି 30 ଗୁଣା ବଢ଼ିଗଲା, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବାଲି ମାଫିଆ ଠିକାଦାରମାନଙ୍କ ସହିତ ଆଙ୍କର ସମ୍ପର୍କ କ'ଣ? କୋଉଭଳି ପରିସ୍ଥିତିରେ ଇଏ ଟଙ୍କା ଜମା କଲେ? ବାଲି ମାଫିଆ ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟରେ କାହିଁକି ଟଙ୍କା ଜମା କରୁଥିଲେ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ମୁଁ ଯେଉଁ ଉତ୍ସ ଗୁଡ଼ିକୁ ଆପଣ କହିଲି ଯେ ପ୍ରଦୀପଙ୍କ ଆକାଉଣ୍ଟକୁ କିଭଳି ଭାବରେ ଟଙ୍କା ଆସିଛି, ରବୀନ୍ଦ୍ର ସାହୁ 75 ଲକ୍ଷ, ଗୁରୁମୂର୍ତ୍ତି ଅଏଲ କମ୍ପାନୀ ଜରିଆରେ 40 ଲକ୍ଷ, ସରୋଜ ମିଶ୍ର 15 ଲକ୍ଷ, ଏସ୍ କେ ମହାରଣା 25 ଲକ୍ଷ, କୋମଲେନ ପାଣି ସାହୁ 20 ଲକ୍ଷ, ଗୁରୁକୁଳ ଇଣ୍ଟରନ୍ୟାସନାଲ ମଧ୍ୟ 10 ଲକ୍ଷ ଟଙ୍କା ଏବଂ ହେମନ୍ତ ରଥ ଚାକିରି କରିଦେବା ପାଇଁ ପ୍ରଲୋଭନର ମଧ୍ୟ ଦେଖାଇଥିଲେ ଏବଂ ଭାବି ଜ୍ୱାଇଁ ଏବଂ ଭାବି ଶ୍ୱଶୁର କେମିତି 68 ଜଣ ଲୋକଙ୍କୁ ଠକିଛନ୍ତି, ଟାଟା ମୋଟର୍ସରେ ଏମଡି କହିକି କେମିତି ଚାକିରି କରିଦେବାର ପ୍ରଲୋଭନ ଦେଖାଯାଇଥିଲା, ତାର ମଧ୍ୟ ପ୍ରମାଣ ଧୀରେ ଧୀରେ ଖୋଲିବାରେ ଲାଗିଛି। ମୁଁ ପ୍ରତିକ୍ରିୟା ଶୁଣିବା ପାଇଁ ଚାହିଁବି ବ୍ରହ୍ମପୁର ସାଂସଦ ଯିଏ ରହିଛନ୍ତି ଚନ୍ଦ୍ରଶେଖର ସାହୁ, ତାଙ୍କର କ'ଣ ପ୍ରତିକ୍ରିୟା ଆସିଛି ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କରେ, ଆପଣ ଶୁଣି ନିଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସ୍ୱାଗତ କରିଛୁ ଏବଂ ସେ ଯେଉଁଦିନଠୁ ଓଡ଼ିଶାର ରାଜନୀତି ଭାର ନେଲେ ସେଇଦିନଠୁ ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ପଦକ୍ଷେପ ନେଇଛନ୍ତି ସବୁଯାକ ପଦକ୍ଷେପ, କୌଣସି ପଦକ୍ଷେପ ତାଙ୍କର ଭୁଲ ନାହିଁ, ପରବର୍ତ୍ତୀ ଅବସ୍ଥାରେ ପ୍ରମାଣିତ ହେଇଛି। ତେଣୁ ସିଏ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ ସିଏ ଯେଉଁ ଆରେଷ୍ଟ ହେଇଛନ୍ତି ଏଇ କଥା ମୁଁ ତ କାଲି ରାତିରେ ଶୁଣିଲି, ବିଭିନ୍ନ ମହଲରୁ ଯାହା ଶୁଣୁଥିଲି। ତେଣୁ ବର୍ତ୍ତମାନ ଯେ ଏଇଟା ଗୋଟେ ଏନକ୍ୱାରି ଷ୍ଟେଜ୍ରେ ଅଛି, ତଦନ୍ତ ପ୍ରକ୍ରିୟା ଭିତରେ ଅଛି, ତେଣୁ ଆ ଉପରେ ବିଶେଷ ମନ୍ତବ୍ୟ ଦେବା ଠିକ୍ ହେବ। ଏସବୁ ଆପଣମାନେ ଯାହା ଦେଖାଉଛନ୍ତି ବିଭିନ୍ନ ଖବରକାଗଜ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ମଧ୍ୟ ଦେଖୁଛୁ, କାରଣ ଆମେ ତ ସେଇ ତଦନ୍ତ ଭିତରେ ନାହୁଁ କି ଆମେ ପ୍ରକ୍ରିୟା ଭିତରେ ନାହୁଁ, ଆପଣମାନଠୁ ଦେଖୁଛୁ। ତେଣୁ ମୁଁ ଯାହା କହିଲି ତଦନ୍ତ ଚାଲିଛି, ଆଇନ ତା ବାଟରେ ଯିବ।
ଆପଣ ଶୁଣୁଥିଲେ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ପ୍ରତିକ୍ରିୟା ଯେ ବିଭିନ୍ନ ସମୟରେ ସହଯୋଗୀ ଭାବରେ କାମ ମଧ୍ୟ କରିଛନ୍ତି, ଯେ ଆଇନ ତା ବାଟରେ ଯିବ, ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲିଛି, ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଭୁଲ ନିଷ୍ପତ୍ତି ନେଇନଥିବେ, ଅର୍ଥାତ୍ ଆଇନ ତା ବାଟରେ ଯାଉଛି, ଆଇନ ଉପରେ ଭରସା ମଧ୍ୟ ରଖିଛନ୍ତି ଚନ୍ଦ୍ରଶେଖର ସାହୁ। ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଯେଉଁ ପ୍ରମାଣ ଗୁଡ଼ିକ ଆସିଛି ବା ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି, ପରବର୍ତ୍ତୀ ସମୟରେ ତାହା ପ୍ରମାଣିତ ହେଉଛି ଏବଂ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି, ଆଗକୁ ମଧ୍ୟ ପ୍ରଦୀପକୁ ଇଏ ତ ଜେଲ ଦଣ୍ଡ ବର୍ତ୍ତମାନ ସମୟରେ ଭୋଗୁଛନ୍ତି, ବିଚାର ବିଭାଗୀୟ ହାଜତରେ ଅଛନ୍ତି, ଆଗକୁ ମଧ୍ୟ ସେ ଦଣ୍ଡ ଭୋଗିବେ। ବିକ୍ରମ ପଣ୍ଡା ବିଧାୟକ କ'ଣ କହୁଛନ୍ତି ଏ ସମ୍ପର୍କରେ ଆପଣ ଶୁଣି ନିଅନ୍ତୁ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମ ଧନ୍ୟବାଦ ଦେବି। ଆଜି ଗୋପାଳପୁର ବିଧାୟକ ଯେଉଁଭଳି ଭାବେ ଦୀର୍ଘ ଦିନ ଧରି ଦୀର୍ଘ ଗଣମାଧ୍ୟମରେ ଯେଉଁ ରଣହୁଙ୍କାର କରୁଥିଲେ, ମୋତେ ମୋ କଥାକୁ ପ୍ରମାଣିତ କରନ୍ତୁ, ମୁଁ ଦୁର୍ନୀତିରେ ଲିପ୍ତ ରହିଛି ବୋଲି ମୋତେ କରନ୍ତୁ କିମ୍ବା ଜନବିରୋଧୀ କାର୍ଯ୍ୟକ୍ରମରେ ମୁଁ ଲିପ୍ତ ରହିଛି ବୋଲି ଆହ୍ୱାନ କରୁଥିଲେ, ସମସ୍ତଙ୍କୁ ଚ୍ୟାଲେଞ୍ଜ କରୁଥିଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଆଜି ତାହା ପ୍ରମାଣିତ ହେଇଛି ଏବଂ ସେ କିଭଳି ଭାବେ ଦୁର୍ନୀତିରେ ଲିପ୍ତ ଥିଲେ ସେ କଥା ମଧ୍ୟ ପ୍ରମାଣିତ ହେଇଥିଲା, କେବଳ ଜନବିରୋଧୀ କାର୍ଯ୍ୟ କରୁଥିଲେ ସେ କଥା ମଧ୍ୟ ପ୍ରମାଣିତ ହେଇଛି ଏବଂ ସେ କିଭଳି ଭାବେ ଜନସାଧାରଣଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସହିତ ଗଞ୍ଜାମବାସୀଙ୍କୁ ବିଶ୍ୱାସଘାତକତା କରିଛନ୍ତି ସେ କଥା ପ୍ରମାଣ ହେଇଛି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ତାକୁ ଗିରଫ କରିଥିବା ଯୋଗୁଁ ମୁଁ ଏ ପଦକ୍ଷେପକୁ ସ୍ୱାଗତ କରୁଛି।
ପଦକ୍ଷେପକୁ ସ୍ୱାଗତ କରୁଛନ୍ତି ବିକ୍ରମ ପଣ୍ଡା। ଜନବିରୋଧୀ କାର୍ଯ୍ୟର ଉଦାହରଣ ଏବଂ ଜନବିରୋଧୀ କାର୍ଯ୍ୟର ପ୍ରମାଣ ମଧ୍ୟ ତାଙ୍କ ବିରୋଧରେ ମିଳିଛି, ଯେଉଁଥିପାଇଁ ସ୍ୱାଗତ କରୁଛନ୍ତି ଏବଂ ଆଗକୁ ମଧ୍ୟ ଏ ତଦନ୍ତ ଆଗକୁ ବଢ଼ିବ। କ'ଣ କ'ଣ ତଥ୍ୟ ପ୍ରମାଣ ସାମ୍ନାକୁ ଆସୁଛି ତାହା ମଧ୍ୟ ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ଯେଉଁ ଜନବିରୋଧୀ କାର୍ଯ୍ୟ କ'ଣ ଜାଣିବା ପାଇଁ ଚାହୁଁଥିଲେ ପ୍ରଦୀପ ପାଣିଗ୍ରାହୀ, ଇଏ ହେଉଛି ସେଇ ଜନବିରୋଧୀ କାର୍ଯ୍ୟର ପ୍ରମାଣ। ଯେତେବେଳେ ସାରା ଭାରତବର୍ଷ ଲକଡାଉନ ଭିତରେ ଥିଲା, ଇଏ ସେତେବେଳେ ଅଏସ ଆରାମ କରୁଥିଲେ ଏବଂ ଅଏସ ଆରାମର ଚିଠା ଏବଂ କିଭଳି ଭାବରେ ବିଲ୍ ପଡ଼ିଥିଲା ତାର ତ କଥା ଆପଣ ଜାଣିଥିବେ। କିନ୍ତୁ ଯେଉଁ ଟଙ୍କା, ଇଏ ପ୍ରକୃତରେ କାହା ଟଙ୍କା? 10 ଲକ୍ଷ ଟଙ୍କା କେମିତି କୋଟି କୋଟି ଟଙ୍କା ହେଇଯିବ ଏବଂ କେଉଁ ସୂତ୍ରରୁ କେଉଁ ଉତ୍ସରୁ ଟଙ୍କା ଯାଉଛି ତାହା ମଧ୍ୟ ଆପଣ ଜାଣୁଛନ୍ତି। ଶୁଣି ନିଅନ୍ତୁ ତାରାପ୍ରସାଦ ବାହିନୀପତି, କଂଗ୍ରେସର ବିଧାୟକ, ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ପ୍ରଦୀପ ପାଣିଗ୍ରାହୀ ନିଶ୍ଚିତ ଭାବରେ ତାଙ୍କ ଆକାଉଣ୍ଟ ଯେଉଁ 2 କୋଟି 3 କୋଟି ଟଙ୍କା ଆସିଛି, ଇଏ ବହୁତ ପୂର୍ବରୁ ଏସବୁ କେଳେଙ୍କାରୀ ଚାଲିଛି, ଇଏ ଆଜି ନୁହଁ। ମଦ ମାଫିଆ, ବାଲି ମାଫିଆ, ପଥର ମାଫିଆ ଏସବୁ ତାଙ୍କ ପାଖରେ ଥିଲେ। ନିଶ୍ଚିତ ଭାବରେ ଯଦି ସରକାର ଗିରଫ କରିଛନ୍ତି, କିଛି ପ୍ରୁଫ୍ ନଥାଇକି ଗିରଫ କରିଛନ୍ତି କି?
ଦର୍ଶକ ବନ୍ଧୁ, ଶୁଣୁଥିଲେ ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା। ସରକାର ଗିରଫ କରିଛନ୍ତି ମାନେ ତ କିଛି ଅଛି, ସେଥିପାଇଁ ଗିରଫ କରିଛନ୍ତି। ଏବଂ ଏଇ ଯେଉଁ ପ୍ରମାଣ ଗୁଡ଼ିକ ଆସୁଛି, ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ଆଜି ନୁହେଁ, ଏ ଅତୀତର ଘଟଣା ଯାହାକୁ ତାରାପ୍ରସାଦ ବାହିନୀପତି ଦୋହରାଇଛନ୍ତି। ଅର୍ଥାତ୍ ଦୀର୍ଘ ଦିନ ଧରି ଲୋକମାନଙ୍କୁ ଏମିତି ଠକି ଆସୁଥିଲେ କି ପ୍ରଦୀପ ପାଣିଗ୍ରାହୀ, ତାକୁ ନେଇକି ବଡ଼ ପ୍ରଶ୍ନ ଆସୁଛି। ଏବଂ କେତେ ଜଣ ପ୍ରକୃତରେ ଏ ଠକେଇରେ ଅଛନ୍ତି, କୋଉମାନେ ତାଙ୍କୁ ଏ ଠକେଇରେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ସେମାନଙ୍କର ଭାଗ ମଧ୍ୟ କେତେ, ତାକୁ ନେଇକି ପ୍ରଶ୍ନ ଉଠୁଛି। ରମେଶ ଜେନା ବିଧାୟକ କ'ଣ କହୁଛନ୍ତି ଶୁଣିନିଅନ୍ତୁ ଆପଣ।
ନାଇଁ, ଏବେ ତ ବହୁତ ଲେଟ୍ରେ କଲେ ଗଭର୍ଣ୍ଣମେଣ୍ଟ, ତାଙ୍କୁ ଆଗରୁ ଗିରଫ କରିବାର ଆବଶ୍ୟକତା ଥିଲା। ବହୁତ ଜିନିଷ ରହିଛି, ବହୁତ ଜିନିଷ ଛପେଇ ରଖିଥିଲେ, ଯେଉଁଟାକି ଆହୁରି ବହୁତ ଜିନିଷ ଆଗକୁ ଆସିନି। ମୁଁ 6 ତାରିଖ ଦିନ ପ୍ରେସ୍ ମିଟ୍ ଡାକି ସବୁ କଥା ଖୋଲି କହିବି। ମୋତେ ବି ତ 54ଟା କେସ୍ ଦେଇଥିଲେ ନା, ମୋ ମା ବି ତ କାନ୍ଦୁଥିଲା ନା। ସିଆ ମୁଁ 54ଟା କେସ୍ ବେଲ୍ ଆସିଲା ପରେ 3 ବର୍ଷ ଜେଲରେ ରହିକି ଯେ ଲୋକ ମୋତେ ଚାହୁଁଥିଲେ, ଲୋକ ମୋତେ ଭଲ ପାଉଥିଲେ, ଯାହାଦ୍ୱାରା ମୋତେ ଆଉଥରେ ପୁନର୍ବାର ଜିତେଇକି ଆଣିଲେ।
ଆପଣ ଶୁଣୁଥିଲେ ରମେଶ ଜେନାଙ୍କ ପ୍ରତିକ୍ରିୟା ଯେ ଇଏ ଯେଉଁ ଘଟଣା ସାମ୍ନାକୁ ଆସିଛି ଅଳ୍ପ ମାତ୍ର, ଆଗକୁ ବହୁତ କଥା ସାମ୍ନାକୁ ଆସିବ। 6 ତାରିଖ ଦିନ ରମେଶ ଜେନା ଏ ସମ୍ପର୍କରେ ପ୍ରେସମିଟ୍ କରିବେ, ଆହୁରି ନୂଆ ଖୁଲାସା ମଧ୍ୟ କରିପାରନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ। ନଜର ରହିବ ଯେ ପ୍ରକୃତରେ କ'ଣ ଖୁଲାସା କରୁଛନ୍ତି ସାନଖେମୁଣ୍ଡିର ବିଧାୟକ ରମେଶ ଜେନା ଏବଂ ଯେଉଁଥିପାଇଁ ସେ ହନ୍ତସନ୍ତ ହେଇଥିଲେ, ତାଙ୍କ ହନ୍ତସନ୍ତ ପଛର ଏ ନାୟକ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି ତ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ବରିଷ୍ଠ ଆଇନଜୀବୀ ବନ ମହାନ୍ତି ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଯେତେବେଳେ ଇଡି ଏ ପୁରା ଘଟଣାକୁ ସ୍କାନକୁ ନେଉଛି, କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି, ପାଠକ ବାପ ପୁଅଙ୍କୁ ଭିଜିଲାନ୍ସର ଏସ୍ଆଇଟି ମଧ୍ୟ ଜେରା କରୁଛି, ସେଠି ମଧ୍ୟ ସତ ଓଗାଳୁଛନ୍ତି ଆକାଶ ପାଠକ, ସିଏ ଟାଟା ମୋଟର୍ସରେ ଚାକିରି କରିନଥିଲେ, ଏମଡି ନଥିଲେ, ସେତେବେଳେ ଆହୁରି କେତେ ବିପଦ ଘନଉଛି ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ଶୁଣନ୍ତୁ ବନ ମହାନ୍ତି କ'ଣ କହୁଛନ୍ତି।
ଜଷ୍ଟ କାଲି ଗୋଟେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ସାଇବରରେ ଗୋଟେ କେସ୍ ହେଇଛି। ସେ କେସ୍ରେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ତାଙ୍କୁ ଇନଭେଷ୍ଟିଗେସନରେ ନା ପର୍ପଜ୍ ନାଁରେ ଆଣିକି ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ ହେଇଛି। ଯେହେତୁ ପ୍ରାଇମା ଫେସି ମେଡ୍ ଆଉଟ୍ ହେଲା, ତେଣୁ ସେ ଫରୱାର୍ଡ଼ ହେଇଛନ୍ତି। ସୋ ବର୍ତ୍ତମାନ ଯେଉଁ ତାଙ୍କ ନାଁରେ ଯେଉଁ ଗୋପାଳପୁରରେ ହୁଅନ୍ତୁ କି ଭୁବନେଶ୍ୱରରେ କମିଶନର ପୋଲିସରେ ହେଉ କିମ୍ବା ଇଡ଼ିରେ ହେଉ କି ଅଲଗା ଯେଉଁ ଇନଭେଷ୍ଟିଗେସନ୍ ଏଜେନ୍ସିରେ ଯାହା ଆଲିଗେସନ୍ ସବୁ ଅଛି, ଆଉ ଚାହିଁଲେ ସେମାନେ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେଇକି ତାଙ୍କର ପର୍ପଜ୍ ଅଫ୍ ଇନଭେଷ୍ଟିଗେସନରେ ରିମାଣ୍ଡ ନେବେ। ଆଉ ରିମାଣ୍ଡରେ ନେଇକି ମଧ୍ୟ ସେ କେସ୍ ଯଦି ତାଙ୍କର ପ୍ରାଇମା ଫେସି ମେଡ୍ ଆଉଟ୍ ହେଲା, ଆଉ ରେଷ୍ଟ କେସ୍ ମଧ୍ୟ ତାଙ୍କୁ ରିମାଣ୍ଡ କରି କେସ୍ରେ ତାଙ୍କୁ ଇନଭଲ୍ଭ କରିବେ। ପ୍ରଦୀପ ପାଣିଗ୍ରାହୀଙ୍କୁ ଇଣ୍ଟରୋଗେସନ୍ କରିସାରିଲା ପରେ ସରାଉଣ୍ଡିଂରେ ଦେଖିବେ ତାଙ୍କ ମାନେ କେଉଁ କେଉଁ ଆଉ ଅଲଗା ଆକ୍ୟୁଜ୍ ମାନେ ଅଛନ୍ତି, କାହା ଦ୍ୱାରା ଏଭଳିଆ ଗୋଟେ ବଡ଼ କ୍ରାଇମ୍ଟା ସକ୍ସେସଫୁଲ୍ ହେଲା। ତେଣୁ ସେମାନେ ମଧ୍ୟ ୟାଙ୍କରି ଭର୍ସନ ଉପରେ ଇନଭେଷ୍ଟିଗେସନରେ ୟାଙ୍କ ଭର୍ସନ ଉପରେ ସେମାନେ ମଧ୍ୟ ଆରେଷ୍ଟ ହେବାର ସମ୍ଭାବନା ଅଛି।
ଆପଣ ଶୁଣୁଥିଲେ ବରିଷ୍ଠ ଆଇନଜୀବୀଙ୍କ ପ୍ରତିକ୍ରିୟା ଯେ ବିଭିନ୍ନ ଏଜେନ୍ସି ତାଙ୍କର ତଦନ୍ତ କରୁଛନ୍ତି, ସେ ତଦନ୍ତ ମଧ୍ୟ ଆଗକୁ ବଢ଼ିବ। ଇଡି ଜାଣିଛନ୍ତି ଆପଣ କେମିତି ଅର୍ଥ କାରବାର ହୁଏ, ବେଆଇନ ଅର୍ଥ କାରବାର ଏବଂ କେମିତି white money black money white ହୁଏ, ଏ ସମ୍ପର୍କିତ ତଦନ୍ତ ମଧ୍ୟ କରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେପଟେ ସେ ଦୁଇ ବାପପୁଅଙ୍କୁ ଭିଜିଲାନ୍ସର ଏସ୍ଆଇଟି ମଧ୍ୟ ଜେରା କରୁଛି ଏବଂ ଆବଶ୍ୟକ ପଡ଼ିଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରାଯିବ, ଦରକାର ପଡ଼ିଲେ ମୁହାଁମୁହିଁ ମଧ୍ୟ ଜେରା କରାଯାଇପାରିବ। ତେଣୁ ଦର୍ଶକ ବନ୍ଧୁ, ଆଗକୁ କାହା ପାଳି, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। ଏଇଥିପାଇଁ ଯେ ଏମାନଙ୍କ ନିକଟକୁ ବହୁତ ଲୋକ ଟଙ୍କା ପଠାଇଥିଲେ, ଏ ଟଙ୍କା କାହିଁକି ଆସିଥିଲା, କେଉଁ ସୂତ୍ରରେ ଆସିଥିଲା, କେଉଁଥିପାଇଁ ଆସିଥିଲା? ଏବଂ ଯେତେବେଳେ ଗୋଟିଏ ପରେ ଗୋଟିଏ ଆକାଉଣ୍ଟର ତଥ୍ୟ ସାମ୍ନାକୁ ଆସୁଛି, ଗୋଟିଏ ଆକାଉଣ୍ଟରୁ ଯଦି ଏତିକି ତଥ୍ୟ ଆସୁଛି, ଆହୁରି ଆକାଉଣ୍ଟରୁ କ'ଣ ନ ଆସିବ? ଆମ ସହିତ ଅଛନ୍ତି ଶକ୍ତିଧର ରାଜଗୁରୁ, ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶକ୍ତିଧର, ଆଗକୁ କାହା ପାଳି, ଏ ବଡ଼ ପ୍ରଶ୍ନ ଏଇଥିପାଇଁ ଆସୁଛି। ଆମେ ଦେଖୁଛେ ଯେ କେମିତି ଟ୍ରାଞ୍ଜାକ୍ସନ ହେଇଛି ଏବଂ ସବୁଠୁ ବଡ଼ କଥା ହେଉଛି ସୂର୍ଯ୍ୟ ସାହୁଙ୍କ ବାବଦରେ ଯେଉଁ କଥାଟି ସାମ୍ନାକୁ ଆସୁଛି, 40 ଲକ୍ଷ ଟଙ୍କା କଥା ଆସୁଛି, କେମିତି ଦେଖୁଛନ୍ତି ଆପଣ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଆଗକୁ କି ବିପଦ ଘନଉଛି ଏବଂ ଯେଉଁ ମୁହଁ ଫୁଟାଣି ସେ ମାରୁଥିଲେ, ସେ ମୁହଁ ଫୁଟାଣିକୁ କେମିତି ଗୋଟେ ଶବ୍ଦ ଜାବଡ଼ା ବାଜିଛି?
ନିଶ୍ଚିତ ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଗତ 3 ଦିନ ଯଦି ଘଟଣାବଳୀ ଆମେ ଦେଖିବା, ପ୍ରଦୀପ ପାଣିଗ୍ରାହୀ ସ୍କାନରକୁ ଆସିଲେ କେତେବେଳେ? ଯେତେବେଳେ ଅଭୟ ପାଠକଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଖୋଲତାଡ଼ ହେଲା, ସେତେବେଳେ ଜଣାପଡ଼ିଲା ଅଭୟ ପାଠକ ଆଉ ଆକାଶ ପାଠକଙ୍କର ଭିତରେ ଯେଉଁ ଚାର୍ଟର ଫ୍ଲାଇଟ୍ରେ ଯେତେବେଳେ ବୁଲୁଥିଲେ ଆଉ କୋଟି କୋଟି ଟଙ୍କା ସେମାନେ ପାଣି ଭଳି ଖର୍ଚ୍ଚ କରୁଥିଲେ, ତା ସମ୍ପର୍କରେ ଯେତେବେଳେ ଖୋଳତାଡ଼ ଆରମ୍ଭ ହେଲା, ତାପରେ ଆସିଲେ ପ୍ରଦୀପ ପାଣିଗ୍ରାହୀ। କାରଣ ସେ ଚାର୍ଟର ଫ୍ଲାଇଟ୍ରେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ବୁଲୁଥିଲେ ଏବଂ ତାପରେ ଯେତେବେଳେ ଏସ୍ଆଇଟି ଗଠନ ହେଲା, ଭିଜିଲାନ୍ସର ଏସ୍ଆଇଟି ଗଠନ ହେବା ପରେ ଏସ୍ଆଇଟି ବିଭିନ୍ନ ସ୍ଥାନକୁ ଗଲା, ପୁନେ ଗଲା, ବ୍ରହ୍ମପୁର ଗଲା, ଭୁବନେଶ୍ୱର ମଧ୍ୟ ବିଭିନ୍ନ ସ୍ଥାନରେ ଛାନଭିନ କଲା। ଛାନଭିନରେ ଜଣାପଡ଼ିଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କର ମଧ୍ୟ ସିଧାସଳଖ ସମ୍ପୃକ୍ତି ଅଛି ଆକାଶ ପାଠକ ଏବଂ ଅଭୟ ପାଠକଙ୍କର। କାରଣ ଆକାଶ ପାଠକ ଏବଂ ଅଭୟ ପାଠକଙ୍କର ଯେଉଁ ବ୍ୟାଙ୍କ ଜମାକୁ ସିଧାସଳଖ ପଇସା ଯାଇଛି। ହେଲେ ପଇସା ଯେଉଁ ଆସିଥିଲା କେଉଁ ସୂତ୍ରରୁ ଆସିଥିଲା, କେଉଁ ଉତ୍ସରୁ ଆସିଥିଲା, ତାହା ଯେତେବେଳେ ତଦନ୍ତ କରାଗଲା, ତଦନ୍ତ ବେଳେ ଜଣାପଡ଼ିଛି ଅନେକ ତଥ୍ୟ। କାରଣ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଯେହେତୁ ତାଙ୍କର 8ରୁ ଅଧିକ ଆକାଉଣ୍ଟ ବି ଅଛି ବିଭିନ୍ନ ସ୍ଥାନରେ, ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଆସିଛି ସୂର୍ଯ୍ୟ ସାହୁ, ଯିଏକି ସୂର୍ଯ୍ୟ ଫିଲିଂ ଷ୍ଟେସନର ମାଲିକ ସୂର୍ଯ୍ୟ ସାହୁ, ଯାହାକି ରଘୁନାଥପୁର ବ୍ରହ୍ମପୁର ଯେଉଁ ଟାଟା ପ୍ରକଳ୍ପ ଅଛି, ଗୋପାଳପୁର ଟାଟା ପ୍ରକଳ୍ପ, ତା ସମ୍ମୁଖରେ ଥିବା ସୂର୍ଯ୍ୟ ଫିଲିଂ ଷ୍ଟେସନର ମାଲିକ ଯିଏ ଅଛନ୍ତି ସୂର୍ଯ୍ୟ ସାହୁଙ୍କ ଆକାଉଣ୍ଟରୁ ସିଧାସଳଖ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଆସିଛି ଲକ୍ଷାଧିକ ଟଙ୍କା। ସେଭଳି କମ୍ବୁପାଣି ସାହୁ ଯିଏ ଅଛନ୍ତି, ସିଏ ହେଉଛନ୍ତି ଜଣେ ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ ବ୍ରହ୍ମପୁରର ସିଟି କଲେଜ ଯେଉଁ ଅଛି, ସିଟି କଲେଜର ପୂର୍ବତନ ଅଧ୍ୟକ୍ଷ ହେଉଛନ୍ତି କମ୍ବୁପାଣି ସାହୁ। ଜଣେ ଶିକ୍ଷକ ବା ଅଧ୍ୟାପକ ହିସାବରେ ତାଙ୍କର ବା କ'ଣ ଜରୁରୀ ପଡ଼ିଲା, ଆବଶ୍ୟକତା ପଡ଼ିଲା, ସେ ଜଣେ ବିଧାୟକଙ୍କୁ ଦେଇଛନ୍ତି ପ୍ରାୟ ଲକ୍ଷାଧିକ ଟଙ୍କା। ସେ ତାର କାରଣ ଯାହା ସୂଚନା ମିଳୁଛି, କୁଆଡ଼େ ତାଙ୍କର ପିଲାମାନଙ୍କୁ ଚାକିରି ଦେବା ପାଇଁ କୁଆଡ଼େ ସେ ପଇସା ଦେଇଛନ୍ତି। ସେଇଭଳି ଯଦି ଦେଖିବା ରବୀନ୍ଦ୍ର ସାହୁ କଥା ଯେଉଁ ଉଠୁଛି, ରବୀନ୍ଦ୍ର ସାହୁ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କର ଭଣଜା, ଯିଏକି ବ୍ରହ୍ମପୁର ଗୋସନଗାଁ ଅଞ୍ଚଳରେ ରହୁଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ ଭଉଣୀଙ୍କ ପୁଅ, ଅର୍ଥାତ୍ ପ୍ରଦୀପ ପାଣିଗ୍ରାହୀଙ୍କ ନିଜ ନିକଟତମ ସମ୍ପର୍କୀୟ। ସିଏ ଗୋଟେ ବିଲ୍ଡର ସଂସ୍ଥା ମଧ୍ୟ କରିଛନ୍ତି। ବିଲ୍ଡର ସଂସ୍ଥା ହିସାବରେ ସେ ନିହାତି ଭାବେ ତାଙ୍କର ଜମିଜମା କାରବାର ମଧ୍ୟ ଅଛି। କିନ୍ତୁ ସିଏ ଭଣଜା ମାମୁଙ୍କ ଆକାଉଣ୍ଟକୁ କାହିଁକି ଯେ ଏତେ ଏତେ ଟଙ୍କା, ଲକ୍ଷାଧିକ ଟଙ୍କା ପଠାଉଥିଲେ, ଆଉ ସେ ଆକାଉଣ୍ଟରୁ ସିଧାସଳଖ ଟଙ୍କା ଯାଉଥିଲା ଆକାଶ ପାଠକଙ୍କୁ? ତ ନିଶ୍ଚିତ ଭାବେ ଯେଉଁ ଆକାଶ ପାଠକଙ୍କର ଯେଉଁ ମୂଳ ଅଭିଯୋଗ ରହିଛି, ଯେଉଁ ମୂଳ ଯେଉଁ ଅଛି କାରସାଦି ବା କାରନାମା, ଟାଟା ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିବା ଲୋକମାନଙ୍କୁ, ଯୁବକମାନଙ୍କୁ, ଯେଉଁମାନେ ଦୀର୍ଘ ବର୍ଷ ଧରି ଚାକିରି ଅପେକ୍ଷାରେ ରହିଥିଲେ, ଚାହିଁ ରହିଥିଲେ, ସେମାନଙ୍କୁ ଯେଉଁ କ୍ଷତିପୂର୍ଣ୍ଣ ରାଶି ମିଳିଥିଲା, ସେମାନଙ୍କର ବାସଚ୍ୟୁତ ହେବା ପରେ ତାଙ୍କୁ ଟାଟା ପ୍ରକଳ୍ପ ପକ୍ଷରୁ ଯେଉଁ ମିଳିଥିଲା ଟଙ୍କା, ସେ ଅର୍ଥ ଟଙ୍କାରୁ ସେମାନେ ଚାକିରି କରାଦେବା ନାହିଁ ମିଥ୍ୟା ଅଫର ଲେଟର ଦେଇ ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କଠାରୁ ଲୁଟିଛନ୍ତି, ଯାହାକି ଆମେ କହୁନୁ, ବରଂ ଟାଟା କମ୍ପାନୀ ନିଜେ ମଧ୍ୟ ସ୍ୱୀକାର କରିଛି। ଯେଉଁମାନେ ଅଭିଯୋଗକାରୀ, ଯେଉଁମାନେ ପଇସା ଦେଇଛନ୍ତି ଆକାଶ ପାଠକଙ୍କ ନାଁରେ, ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ମଧ୍ୟ ପଇସା କିଛି ଯୋଗାଡ଼ ହେଇଛି, ସେ ପଇସା ବିଷୟରେ ମଧ୍ୟ ଅଭିଯୋଗ କରିଛନ୍ତି।
କିନ୍ତୁ ଶକ୍ତିଧର, ଯେଉଁ ଲୋକମାନେ ପଇସା ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀକୁ ଏବଂ ପରବର୍ତ୍ତୀ ସମୟରେ ପରୋକ୍ଷରେ ସେ ଆକାଶ ପାଠକଙ୍କ ପାଖକୁ ମଧ୍ୟ ଯାଇଛି, ସେମାନେ କେତେ ଦୂର ଫସି ପାରନ୍ତି ଆଗାମୀ ସମୟରେ ଦେଖୁଛନ୍ତି?
ସିଧାସଳଖ ସେମାନେ ଥାନାକୁ ମଧ୍ୟ ଯାଇଛନ୍ତି।
କାହିଁକିନା କୋଉଥିପାଇଁ ଟଙ୍କା ଦେଇଛନ୍ତି, ଇଡି ଯେତେବେଳେ କାରବାର କରିବ ଏ ସବୁ କଥା ଗୁଡ଼ିକୁ ସେ ସ୍କାନର ଭିତରକୁ ଆଣିବ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ସ୍କାନର ନଥିଲେ, ଏସ୍ଆଇଡି ଗଠନ ହେଲା, ଭିଜିଲାନ୍ସ ଯେଉଁ ପର୍ସନ ଅଛି ସେ ପର୍ସନରେ ତଦନ୍ତ କରିବା ପାଇଁ, ଖୋଳତାଡ଼ କରିବା ପାଇଁ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଟାଟା କମ୍ପାନୀ ପକ୍ଷରୁ କ୍ରାଇମବ୍ରାଞ୍ଚକୁ ଅଭିଯୋଗ କରାଗଲା ଦୁଇ ଦୁଇ ଥର ଲିଖିତ ଭାବେ, ସେ ସେପ୍ଟେମ୍ବର ମାସରେ ଏବଂ ପୁଣି ମେ ମାସରେ ଦୁଇଥର ଲିଖିତ ଅଭିଯୋଗ ହେଲା। ତାହାର ତଦନ୍ତ କରୁ କରୁ ଜଣାପଡ଼େ ଯେ ଜମି ଜାଲିଆତି ତ ନୁହଁ, ଏଇଠି ରହିଲା ନିଯୁକ୍ତି ଜାଲିଆତି। ନିଯୁକ୍ତି ଜାଲିଆତିରେ ଯେହେତୁ ଲୋକ ନିଜ ପଦପଦବୀର ଲାଳସା ଦେଖାଇ ବା ଲୋକମାନଙ୍କୁ ତାକୁ ବିଶ୍ୱାସ ଯୋଗାଇ ମିଥ୍ୟା ଡକୁମେଣ୍ଟ ଦେଇ ଯେତେବେଳେ ଫର୍ଜରୀ କରାହେଇଛି ଆଉ ସେଇଠି ଲୋକଙ୍କଠାରୁ ପଇସା ନିଆଯାଇଛି, ତ ଏଇଠି ନିଶ୍ଚିତ ଭାବେ ପଇସା ଯେହେତୁ ଲକ୍ଷ ଲକ୍ଷ ଟଙ୍କା କାରବାର ହେଇଛି, ଆଉ ଇଡି ବର୍ତ୍ତମାନ IT ମଧ୍ୟ ଆସିଲାଣି। କାରଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରିଥିଲେ ଗତ ବର୍ଷ 7 ଲକ୍ଷ ଟଙ୍କାର, କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖିବାକୁ ମିଳୁଛି ଯେ ବିଭିନ୍ନ ଆକାଉଣ୍ଟରେ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, ସେ ଆରଟିଜିଏସ୍ରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ହେଇଛି, ଏଇଭଳି ଭାବେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି, ଅର୍ଥାତ୍ ସେ ଇନକମ୍ ଟ୍ୟାକ୍ସ ମଧ୍ୟ ଫାଙ୍କିଛନ୍ତି। ତ ନିହାତି ଭାବେ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, ଟ୍ରାଞ୍ଜାକ୍ସନ୍ ଭିତରେ ଯେଉଁମାନେ ଟଙ୍କା ପଠାଇଛନ୍ତି, ସେ ରବୀନ୍ଦ୍ର ସାହୁ ହୁଅନ୍ତୁ ତାଙ୍କର ସମ୍ପର୍କୀୟ, ସେ ସୂର୍ଯ୍ୟ ସାହୁ ହୁଅନ୍ତୁ ସୂର୍ଯ୍ୟ ଫିଲିଂ ଷ୍ଟେସନର ମାଲିକ, ଅଥବା କମ୍ବୁପାଣି ସାହୁ ଯିଏକି ପୂର୍ବତନ ଅଧ୍ୟକ୍ଷ, ଯିଏ ନିଜ ପିଲାଙ୍କ ପାଇଁ ଚାକିରି ପାଇଁ କୁଆଡ଼େ ଦେଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ତ ସମସ୍ତେ ନିଶ୍ଚିତ ଭାବେ ସ୍କାନରକୁ ଆସିବେ, ସେ ଇଡି ହଉ, ଇନକମ୍ ଟ୍ୟାକ୍ସ ହଉ କିମ୍ବା ଏ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ହେବେ। କାରଣ କେଉଁଥିପାଇଁ, କେଉଁ ଉଦ୍ଦେଶ୍ୟରେ ସେମାନେ ଏତେ ଟଙ୍କାର କାରବାର କରିଥିଲେ।
ଶକ୍ତି, ଯେତେବେଳେ ନନ୍ଦିଘୋଷ ଟିଭି ପ୍ରତିକ୍ରିୟା ନେଇଥିଲା ତମାମ ଅନ୍ୟ ଗଣମାଧ୍ୟମଙ୍କ ସହିତ, ପ୍ରିୟପ୍ରୀତ ମହାନ୍ତି ମଧ୍ୟ ଉପସ୍ଥିତ ଥିଲା ଆମ ପ୍ରତିନିଧି, ସେତେବେଳେ ପ୍ରଶ୍ନ କରିଥିଲେ ଯେ ଏଇ ଟଙ୍କା କାରବାରକୁ ନେଇକି ସେ କହିଥିଲେ ତମେ କମଉ ନୁହେଁ ଅଏସ କରିବ, ଯେମିତି ଗଞ୍ଜାମ ଭାଷାରେ କହିଥିଲେ। ତ ପ୍ରକୃତରେ ଏଇଭଳି ଉପାୟରେ ସେ ଟଙ୍କା କମଉଥିଲେ କି? ଏବଂ 30 ଗୁଣାର ଯେଉଁ ସମ୍ପତ୍ତି ତାଙ୍କର ବଢିଗଲା ବା ଲକ୍ଷପତିରୁ କୋଟିପତିର ଯେଉଁ କାହାଣୀ ସେ ଗଲେ, ଏଇଭଳି ଭାବରେ ଗଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ସିଏ ହେଉଛନ୍ତି ଟାଟା ପ୍ରକଳ୍ପ ପାଇଁ ଜଣେ ବିସ୍ଥାପିତ ବା ବାସଚ୍ୟୁତ ସିଏ ମଧ୍ୟ ଅଛନ୍ତି। କାରଣ ସେ ଯେଉଁ ସିନ୍ଧି ଗାଁ, ବାଦପୁର ଏସବୁ ଯେଉଁ ଗାଁ ଅଛି, ସେଇ ଭିତରେ ତାଙ୍କର ମଧ୍ୟ ଘର ଅଛି। ସେ ବିସ୍ଥାପିତ, ସେ ମଧ୍ୟ ଟାଟା ପ୍ରକଳ୍ପରୁ କିଛି ଟଙ୍କା ମଧ୍ୟ ପାଇଛନ୍ତି। କିନ୍ତୁ ତାଙ୍କର ଯେଉଁ ଏ ଯେଉଁ ବିଧାୟକ ତିନିଥର ହେଇଛନ୍ତି, ସେଇଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ହେଇଛନ୍ତି। ସେଇ ସମୟରେ ଯେମିତି ଆପଣ କହୁଥିଲେ ଗୁରୁକୁଳ ଇଣ୍ଟରନ୍ୟାସନାଲ କଥା କହୁଥିଲେ, ବିଭିନ୍ନ କଲେଜ କଥା ମଧ୍ୟ ଆସୁଛି। ତ ସେଇଠି ମଧ୍ୟ ଅନେକ ବେନାମୀ କଲେଜ, ଯାହାକି ଆଞ୍ଚଳିକ ଶିକ୍ଷା ପରିଷଦ ଯାହା ଅଛି ବ୍ରହ୍ମପୁରରେ, ସେମାନଙ୍କ ସେଇ ଆଞ୍ଚଳିକ ଶିକ୍ଷା ପରିଷଦର ଯେଉଁ ନିର୍ଦ୍ଦେଶକ ଅଛନ୍ତି, ସେ ମଧ୍ୟ ବିଭିନ୍ନ ଥର ପ୍ରତ୍ୟେକ ବର୍ଷ ଯଦି ଦେଖିବେ ଶିକ୍ଷା ବିଭାଗରେ ଏଇଭଳି ନୋଟିସ୍ ଆସୁଛି ଯେ ଏଇ ଯେଉଁ ସଂସ୍ଥା ଶିକ୍ଷାନୁଷ୍ଠାନ ଗୁଡ଼ିକ ସବୁ ତାଙ୍କର ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ନାହିଁ ବା ଫିଲ୍ଡ ନାହିଁ ବା ଲ୍ୟାବୋରେଟୋରୀ ନାହିଁ, ଏଇଥିପାଇଁ ସେମାନଙ୍କୁ NOC ମଧ୍ୟ ଦିଆଯାଇନଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା ସେସବୁକୁ ଇଏ କରାଯାଇଥାଏ। କିନ୍ତୁ ଏଭଳି ପରିସ୍ଥିତିରେ ଯଦି ଦେଖିବା, ସେ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, ସେବେଠାରୁ କାହିଁକି ଯେତେବେଳେ ସେ ରାଜନୀତିରେ ପ୍ରବେଶ କରିଛନ୍ତି ସେବେଠାରୁ ଆଲୋଚନା ହେଉଛି, ସେବେଠାରୁ ସେ ଏଭଳି ବିଭିନ୍ନ ଉପାୟରେ କଳା ଅର୍ଥ ଉପାର୍ଜନ କରିଛନ୍ତି, ଯାହାକୁ ଠୁଳ କରିଛନ୍ତି, ବର୍ତ୍ତମାନ ଯାହା ତଦନ୍ତ ବେଳେ ଜଣାପଡ଼ିଛି। ଆଉ ଏଥିପାଇଁ ନିଶ୍ଚିତ ଭାବେ IT, ED ଏବଂ SID କୁହନ୍ତୁ, କ୍ରାଇମବ୍ରାଞ୍ଚ, ସବୁ ଜାଗାର ତଦନ୍ତର ସମ୍ମୁଖୀନ ହେବାକୁ ପଡ଼ୁଛି ପ୍ରଦୀପ ପାଣିଗ୍ରାହୀଙ୍କୁ।
କିନ୍ତୁ ଶକ୍ତି, ଯଦି ଯେଉଁ ନାଁ ଗୁଡ଼ିକ ସାମ୍ନାକୁ ଆସୁଛି, ସୂର୍ଯ୍ୟ ସାହୁଙ୍କ କଥା କୁହନ୍ତୁ, ରବୀନ୍ଦ୍ର ସାହୁ, ଗୁରୁମୂର୍ତ୍ତି ଅଏଲ କମ୍ପାନୀ, ସରୋଜ ମିଶ୍ର, SK Maharana, କୋମଲେନ ପାଣି, ଅନ୍ୟପଟେ ଗୁରୁକୁଲ ଇଣ୍ଟରନ୍ୟାସନାଲ, ହେମନ୍ତ ରଥ, ଏଇ ଯେଉଁ ସବୁ ନାଁ ଗୁଡ଼ିକ ସାମ୍ନାକୁ ଆସୁଛି, ଏମାନଙ୍କ ପାଖରୁ କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି? ଯେଉଁ ପ୍ରମାଣ ସେ ଆଗାମୀ ସମୟରେ ଇଡିକୁ ଦେବେ ଏବଂ କହିବେ ମଧ୍ୟ କୋଉଥିପାଇଁ ପ୍ରକୃତରେ ଯାଇଛି, ନ କହିପାରିଲେ ଆହୁରି ମଧ୍ୟ ଫସିବେ। ତ ଆକୁ କେମିତି ଦେଖୁଛନ୍ତି? ଯେଉଁ ଅର୍ଥ କାରବାରକୁ ନେଇ ଯେଉଁ ମୁହଁ ଫୁଟାଣିଟି ସେ ମାରୁଥିଲେ, ସେ ମୁହଁ ଫୁଟାଣି ଭାଙ୍ଗି ଯାଇଛି ଏବଂ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟରେ କେମିତି ସେ ସାମିଲ ଥିଲେ ନିଜର ଭାବି ଜ୍ୱାଇଁଙ୍କ ସହିତ, ସେ କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଗଲାଣି।
ଦେଖନ୍ତୁ ଅବିନାଶ, ଯେମିତି କଥାରେ ଅଛି ଚୋର ମୁହଁ ଟାଣ, ସେଇଭଳି ଏ ପ୍ରଳାପ କରୁଥିଲେ, ଆଉ କିଛି ନାହିଁ, ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ, ବିଚଳିତ ହୋଇପଡ଼ିଥିଲେ। ଯେତେବେଳେ ତାଙ୍କ ଉପରେ ଚଢ଼ାଉ କରାଗଲା, ତାଙ୍କୁ ଦଳରୁ ବହିଷ୍କାର କରାଗଲା ଏବଂ ପ୍ରାଥମିକ ସଦସ୍ୟତାରୁ ତାଙ୍କୁ ବହିଷ୍କାର କରାଯିବା ସହିତ ଯେତେବେଳେ ତାଙ୍କ ଉପରେ ଚଢ଼ାଉ ହେଲା ଏବଂ ତାକେ ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି ବିଭିନ୍ନ ଇଏରେ। ଆଉ ବାହାଘରର ମାତ୍ର କିଛି ଦିନ ପୂର୍ବରୁ ଏସବୁ ଘଟଣା ଘଟିଛି। ନିଜର ଭାବି ସମୁଦି ଭାବି ଜାମାତା ଯେତେବେଳେ ଜେଲକୁ ଚାଲିଗଲେଣି, ତାଙ୍କ ପଛେ ପଛେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଗଲେଣି, ତ ନିହାତି ଭାବେ ସେ ବିଚଳିତ ହେବାଟା ସ୍ୱାଭାବିକ ମଧ୍ୟ। କିନ୍ତୁ ଏ ଯେଉଁ ଟଙ୍କା ଆସିଛି, ଟଙ୍କା ଯେଉଁଭଳି ଭାବେ ପାଣି ଭଳି ଉଡ଼ା ହେଇଛି, ନିହାତି ଭାବେ ଏଇଥିରୁ ସ୍ପଷ୍ଟ ହେଉଛି। କାରଣ ସିଏ ଯେଉଁ କହୁଥିଲେ ଯେ ଘର କଥା ମୁଁ କାହିଁକି ବାହାରେ କାହାକୁ କହିବି, କିନ୍ତୁ ଯେତେବେଳେ ତାଙ୍କର ଯେଉଁ ଇଗୋ କଥା ଯଦି କହିବେ, ଗର୍ବ କଥା କହିବେ, ସେଇଟା ତାଙ୍କର ଯେଉଁ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ କୁକୁଡ଼ାଖଣ୍ଡି ଏବଂ ରଙ୍ଗଲୁଣ୍ଡା ଦୁଇଟି ବ୍ଲକ ଅଛି। ଦୁଇଟି ବ୍ଲକର କଥା ଯଦି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, କୁକୁଡ଼ାଖଣ୍ଡି ବ୍ଲକର କାରଣ ଯେଉଁ ମୋରମ ବାଲି ଏ ଯେଉଁ ଅଛି, ସେଇଠିର ଯେଉଁ ଅଛି ମାଫିଆମାନଙ୍କ ସହିତ ସମ୍ପର୍କ କଥା କୁହନ୍ତୁ, ବା ଏପଟେ ଯଦି କହିବେ ସମସ୍ତ PRI member ଏକତ୍ରିତ ଭାବେ ସାମୂହିକ ଇସ୍ତଫା ଦେବା ପାଇଁ ଚାହିଁଥିଲେ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ କାର୍ଯ୍ୟକଳାପ ଯୋଗୁଁ, ତାଙ୍କର ଯେଉଁ ବ୍ୟବହାର ପାଇଁ ବୋଲି। ତ ଏଇଠି ଯେତେବେଳେ ସେ କହୁଛନ୍ତି ତାଙ୍କର ଲୋକ ସମ୍ପର୍କ ବହୁତ ଭଲ ଅଛି, ତାଙ୍କ ପାଇଁ ତାଙ୍କୁ ଦେଖିକରି ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ଲକ୍ଷ ଲକ୍ଷ ଲୋକ ଆସୁଥିଲେ, ଏଥିରୁ ସ୍ପଷ୍ଟ ହେଉଛି ତାଙ୍କର ଲୋକପ୍ରିୟତା କେତେ ଆଉ ସେ କେତେ ଭୋଟ ମାର୍ଜିନରେ ମଧ୍ୟ ଜିତିଥିଲେ। ତ ନିହାତି ଭାବେ ଯଦିଓ ସେ କଥା ଗୁଡ଼ିକ ବର୍ତ୍ତମାନ ଆସୁଛି, ଯେହେତୁ ସେ ପ୍ରଳାପ କରୁଛନ୍ତି, ସେଥିପାଇଁ ଆମେ କହିବାକୁ ବାଧ୍ୟ ହେଉଛୁ ତାଙ୍କର ଲୋକପ୍ରିୟତା ସମ୍ପର୍କରେ।
ନାଇଁ, ବିଜୁ ଜନତା ଦଳର ସଭାପତି ଥିଲେ, ଜିଲ୍ଲା ସଭାପତି, ଏବଂ ଅନ୍ୟପଟେ ଆପଣ ଜାଣିଥିବେ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସେ ଥିଲେ ଏବଂ ପରବର୍ତ୍ତୀ ସମୟରେ କେମିତି ସେ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ହିସାବରେ ସବୁ ପ୍ରକାରର ଫାଇଦା ଏବଂ ପାୱାରର ଉପଯୋଗ କରିଥିଲେ, ଯେଉଁଥିପାଇଁ ସେ ନିଜ ଭାବି ଜ୍ୱାଇଁକୁ ଏତେ ବଡ଼ ସାମ୍ରାଜ୍ୟ ତିଆରି କରିବା ପାଇଁ ପ୍ରଚେଷ୍ଟାରେ ଲାଗିଥିଲେ। ଟଙ୍କା ଅର୍ଥ କେମିତି ଆସିବ ଏବଂ ନିଜେ କେମିତି ଚାନ୍ଦା ଆଦାୟ କରିପାରିବେ ସେ କଥା ମଧ୍ୟ ଲାଗିଥିଲେ। ତ ଏଇ ସବୁ କଳା କାରନାମା ଯେତେବେଳେ ଭାଣ୍ଡାଫୋଡ଼ ହେଇଛି, ସେ ସେତେବେଳେ କହୁଛନ୍ତି ଯେ all this things are scripted, ଅର୍ଥାତ୍ ତାଙ୍କୁ କିଏ ଜାଣିକି ଫସେଇ ଦେଉଛି। କିନ୍ତୁ ନିଜେ ସବୁ ତ ଏତେ କରିକର୍ମାର ନାୟକ, ତାଙ୍କୁ ଫସେଇ ଦେଲା ପ୍ରକୃତରେ କିଏ?
ଦେଖନ୍ତୁ, ଗାତରେ ପଡ଼ିଲା ପରେ ସେ କହିବେ ନିହାତି ଭାବେ ଏଭଳି ଜିନିଷ। କାରଣ ଆପଣ ଯଦି ଦେଖିବେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହେଇଥିଲା ବ୍ରିଟ୍ Brahmapur regional improvement ଟ୍ରଷ୍ଟର ଚେୟାରମ୍ୟାନ୍ ଭାବେ ସେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ସିଏ ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଭାବେ ସେ କାର୍ଯ୍ୟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଧାୟକ ହେଲେ। ବିଧାୟକ ହେବା ପରେ ସେ ଆସିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ହେଲେ, ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି ତୃତୀୟ ଥର ପାଇଁ ବିଧାୟକ। କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକାଳ ରହିଛି, ରାଜନୈତିକ କାର୍ଯ୍ୟକାଳ ରହିଛି, ସେଇ ଭିତରେ ସେ ଲୋକଙ୍କ ସହିତ ସମ୍ପର୍କ ତ ଯୋଡ଼ିବା ତ ଦୂରର କଥା, ଧୀରେ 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 ଯଦି ଦେଖିବେ ତାଙ୍କ ପାଖରୁ ଲୋକ ଦୂରେଇ ଯାଇଛନ୍ତି। ଯଦି ପୂର୍ବ ନିର୍ବାଚନ କଥା ଦେଖିବା, ଗୋଳନ୍ଥରା ଏରିଆରେ ଯଦି ଦେଖିବେ ଗୋଟେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ ଯେଉଁଭଳି ଭାବେ ବ୍ୟବହାର କରିଥିଲେ, ସେଇଠୁ ନିଆଁ ମଧ୍ୟ ଜଳିଥିଲା, ରାସ୍ତାଘାଟ ବନ୍ଦ ହେଇଥିଲା ମଧ୍ୟ। ତ ନିହାତି ଭାବେ ଏ ଯେଉଁ ଲୋକମାନଙ୍କର ଯେଉଁମାନେ ଭୁକ୍ତଭୋଗୀ ହେଇଥିଲେ, ଯେଉଁମାନେ ଶିକାର ହେଇଥିଲେ, ସେମାନଙ୍କର ନିହାତି ଭାବେ କେଉଁଠି ନା କେଉଁଠି ଯେଉଁ ରାଗ ଥିଲା ତାହା ବର୍ତ୍ତମାନ ପଦାକୁ ଆସୁଛି। ଏବଂ କେବଳ ସେତିକି ନୁହଁ, ଦଳମତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ବା ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ବର୍ତ୍ତମାନ ଯେଉଁ ଜନବିରୋଧୀ କାର୍ଯ୍ୟ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ବର୍ତ୍ତମାନ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସମସ୍ତେ ଦଳମତ ନିର୍ବିଶେଷରେ
ଏକଦମ ସ୍ପଷ୍ଟ ଯେ ନିଜର ପାପ କର୍ମ ପାଇଁ ବର୍ତ୍ତମାନ ସମୟରେ ଫସୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ଶକ୍ତି, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଯୋଉ ଜନବିରୋଧୀ କାର୍ଯ୍ୟର ଯୋଉ ଚିଠା ଦଳ ପ୍ରଦାନ କରୁଥିଲା, ଅନ୍ୟପଟେ ସେ ଆକୁ ଫାଙ୍କି ଚାଲିଥିଲେ। ପ୍ରକୃତରେ ଏଗୁଡ଼ିକ ଜନବିରୋଧୀ କାର୍ଯ୍ୟ ନୁହେଁ କି? ଯେତେବେଳେ ଲକଡାଉନ ଚାଲିଥିଲା ନିଜେ ଅୟସ ଆରାମ କରୁଥିଲେ ଜନତାଙ୍କର ଦୁଃଖ ବୁଝିବା ଛାଡ଼ି। ଏବଂ ଅନ୍ୟପଟେ ସବୁଠୁ ବଡ଼ କଥା ହେଉଛି ଯେ ଠକ ସାମ୍ରାଜ୍ୟକୁ କେମିତି ବିଲ୍ଟଅପ୍ କରାଯାଇପାରିବ, କେମିତି ଉଠାଯାଇପାରିବ, ଭାବି ଜ୍ୱାଇଁଙ୍କୁ ଏବଂ ତାଙ୍କର ଯେଉଁ ଏମ୍ଡି ପଦବୀ ବା ମିଛରେ ଯେଉଁ ତିଆରି କରାଯାଇଛି ଏମ୍ଡି ପଦବୀ, ତାକୁ ସାହାରା କରିକି କେମିତି 60ରୁ 68 ଜଣ ଲୋକଙ୍କୁ ଠକାଯାଇଛି ଏବଂ ବିଭିନ୍ନ ଅର୍ଥ ଆସିଛି ବିଭିନ୍ନ ଆକାଉଣ୍ଟ ଜରିଆରେ ଏବଂ ସେ ଅର୍ଥ କେମିତି ଆସିଛି। ଏବଂ ସୂର୍ଯ୍ୟ ସାହୁ କୁହନ୍ତୁ, ରବୀନ୍ଦ୍ର ସାହୁ କୁହନ୍ତୁ, ଗୁରୁମୂର୍ତ୍ତି ଅଏଲ ବାବୁ, ଯେଉଁମାନଙ୍କ ନାଁ ମଧ୍ୟ କହିଲି ଯେ କୋମଲେନ ପାଣି ସାହୁଙ୍କ କଥା ମଧ୍ୟ ଆସୁଛି, ତ ସେମାନେ କାହିଁକି ଟଙ୍କା ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କୁ, କୋଉ କାରଣ ପାଇଁ ଦେଇଛନ୍ତି ଏବଂ ସେ କାରଣ ପଛରେ କ'ଣ ଥିଲା ପ୍ରକୃତରେ କାମଟି? ଇଏ ପ୍ରକୃତରେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ନୁହଁ କି? ବାଲି ମାଫିଆଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ? ଠିକ୍ ଅଛି, ଆପଣ କାହା ସହିତ ବି ସମ୍ପର୍କ କରିପାରିବେ, କିନ୍ତୁ ଆପଣ ଯେଉଁ 10 ଲକ୍ଷ ଟଙ୍କାର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ପରବର୍ତ୍ତୀ ସମୟରେ କେମିତି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେଇଯାଉଛି ମାତ୍ର 10 ମାସ ଭିତରେ? ଆପଣଙ୍କର ସେଇ ଯେଉଁ ବ୍ୟବସାୟର ଫଣ୍ଡାଟି କ'ଣ ଆପଣମାନେ ସମସ୍ତଙ୍କୁ କୁହନ୍ତୁ। ଓଡ଼ିଶାବାସୀ ମଧ୍ୟ ଏ ଫଣ୍ଡା ଆପଣେଇବେ, ସେମାନେ ମଧ୍ୟ ଲକ୍ଷପତିରୁ କୋଟିପତି ହେବେ, ସେମାନେ ମଧ୍ୟ ଟଙ୍କାଟାରୁ 10 ଟଙ୍କା ସାମ୍ରାଜ୍ୟର ମାଲିକ ହେବେ। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଏ ପୁରା ଘଟଣାର ଯେଉଁ ମାଷ୍ଟର ପ୍ଲାନ୍ ରଚିଥିଲେ, ଶେଷରେ ଏ ପୁରା ଘଟଣା ପର୍ଦ୍ଦାଫାଶ ହୋଇଛି। ଗୋଟିଏ ପରେ ଗୋଟିଏ ଘଟଣା ବା ଅଭିଯୋଗ ତାଙ୍କ ନାଁରେ ଆସୁଛି ଏବଂ ପ୍ରମାଣିତ ମଧ୍ୟ ଆଗାମୀ ସମୟରେ ହେବ। ତଦନ୍ତକାରୀ ସଂସ୍ଥା ମଧ୍ୟ ଲାଗିଛନ୍ତି। ସମୟ ସରିଛି, ନଜର ରହିବ ଆଗକୁ କାହା ପାଳି ପଡୁଛି। ନମସ୍କାର।